ଆପଣ କହୁଛନ୍ତି ସରକାର ମାତ୍ର 50 ଦିନର ସରକାର, ଯେତିକି ଗଣଦୁଷ୍କର୍ମର ଶିକାର ହେଲେଣି 50 ଦିନ ସରକାର ଭିତରେ ଯେତିକି ମହିଳାଙ୍କ ଉପରେ ଅତ୍ୟାଚାର ହେଲାଣି, ସମାଜ ଜଣେ ଡାକ୍ତରଙ୍କୁ ହରେଇଲା ଏବଂ ଗୋଟେ ମହିଳାକୁ ହରେଇଲା, ସାରା ଦେଶର ଆନ୍ଦୋଳନ ହେଉଛି, ଆମେ ସମସ୍ତେ ଦୁଃଖିତ। ଆପଣ କହୁଛନ୍ତି ସରକାର ମାତ୍ର 50 ଦିନର ସରକାର, 50 ଦିନ ସରକାର ଭିତରେ ଯେତିକି ମହିଳାଙ୍କ ଉପରେ ଅତ୍ୟାଚାର ହେଲାଣି, ରେମୁଣା ଘଟଣାରେ ଯଦି ପୋଲିସ ସକ୍ରିୟ ଭାବରେ କାମ କରିଥାନ୍ତା ତାହେଲେ ସେ ଲୋକ ବଞ୍ଚି ଯାଇଥାନ୍ତା। ସେ ଭିତରେ ଯଦି ଏତିକି ଅତ୍ୟାଚାର ହେଲାଣି ମହିଳାଙ୍କ ଉପରେ, ଶିଶୁଙ୍କ ଉପରେ, ଆଦିବାସୀଙ୍କ ଉପରେ, ଏ ସରକାରଙ୍କର ଭବିଷ୍ୟତ ଜଳଜଳିକି ଦେଖାଯାଉଛି। ହରେଇଲେ ସମ୍ବଲପୁରରେ ଯେଉଁ ଝିଅଟି ମଲା, ଯେହେତୁ ଦୁଷ୍କର୍ମର ଶିକାର ହେଇଛି, ମରିଗଲା ପରେ ପୋଲିସ ତାର ଡେଡ୍ ବଡି ଯିବ। ସରକାରଙ୍କର ଉଦ୍ଦେଶ୍ୟ କ'ଣ? କିଭଳି ଭାବରେ ସରକାର 5 ବର୍ଷ ପୂରଣ କରିବେ? 3 ମାସ ଏ ଆଇନ ଆଣନ୍ତୁ, ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଗ୍ରହଣ କରନ୍ତୁ। ଆଜି ସାରା ରାଜ୍ୟରେ ମହିଳାମାନେ ସୁରକ୍ଷିତ ମନେ କରୁନାହାନ୍ତି ଏବଂ ସେଠି ବିଜେପି କର୍ମୀମାନେ ଯେତିକି ତତ୍ପର ହେଇକି ଆନ୍ଦୋଳନ କରୁଛନ୍ତି, ଏଭଳି ଭାବରେ ଆନ୍ଦୋଳନ ଏଠି ଚାରିଟା ଘଟଣା ହେଲାଣି, କାହିଁକି ହେଉନାହିଁ? ମହିଳାମାନେ ହେଉଛନ୍ତି ସମାଜ ପାଇଁ ସମ୍ପତ୍ତି। ଭାବରେ ସେଠିକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇନ ଆଣିଛନ୍ତି, ଯେତିକି ଗଣଦୁଷ୍କର୍ମର ଶିକାର ହେଲେଣି, କଥା ନାହିଁ କାହାକୁ ସୁରକ୍ଷା ଦେବା ପାଇଁ। ଯଦି ସରକାର ୟାକୁ ନ କରନ୍ତି ତାହେଲେ ଆମେ ଯେଉଁଭଳି ଭାବରେ ଆମର ଦାବି ଜାରି ରଖିଛୁ, ଆନ୍ଦୋଳନ କରିବୁ ଏବଂ ଦୃଷ୍ଟାନ୍ତମୂଳକ ଆଇନ ଆଣିକି ଏ ଜିନିଷକୁ ବନ୍ଦ କରିବା ପାଇଁ ଆମେ ଆଜି ଦାବି କରିଛୁ। ବିଜେପିର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର, ତାଙ୍କ ଜିଲ୍ଲାରେ ଗୋଟେ ନାବାଳିକା ଗଣଦୁଷ୍କର୍ମ।